ଗୋଟିଏ ସୈନିକର ଲଢ଼େଇ ତା ପାଇଁ ଥାଏ ଯିଏ ଘରେ ସୁରକ୍ଷିତ ଆଉ ଆଶ୍ୱସ୍ତ, ଯିଏ ବଞ୍ଚି ରହିଛି ପ୍ରତିଟି ମୁହୂର୍ତ୍ତରେ ସେଇ ସୈନିକର ହୃଦୟରେ। ଆଜି ବି ମା ଚାହିଁ ବସିଛି ପୁଅର ଫେରିବା ବାଟକୁ। ସ୍ତ୍ରୀ ଗୁମୁରି ଗୁମୁରି କାନ୍ଦୁଛି ସ୍ୱାମୀଙ୍କର ଫଟୋକୁ ଧରି। ବାପାଙ୍କ ଅଭାବ ପିଲାମାନେ ପ୍ରତି ମୁହୂର୍ତ୍ତରେ ଅନୁଭବ କରନ୍ତି, ଆଉ ବୁଢ଼ା ବାପା ପୁଅର ଅନୁପସ୍ଥିତିରେ ଅସହାୟ ଥାଇ ବି ନିଜକୁ ସମ୍ଭାଳି ନିଅନ୍ତି ପ୍ରତିଟି ମୁହୂର୍ତ୍ତରେ। ଇଏ ହେଉଛି ସହିଦ ସୁବେଦାର କୃଷ୍ଣଚନ୍ଦ୍ରଙ୍କ ପରିବାର। 16/5/1972 ମସିହାରେ ପିତା ହନୁମାନ ପଣ୍ଡା, ମାତା ବାସନ୍ତୀ ପଣ୍ଡାଙ୍କ ଔରସରୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଚିକିଟି ପେଣ୍ଠର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ କୃଷ୍ଣଚନ୍ଦ୍ର ପଣ୍ଡା। ସହିଦ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡା ସର୍ବପ୍ରଥମେ 1/6/1992ରେ ସିକନ୍ଦରାବାଦରେ ପ୍ରଥମ କରି ଜାତୀୟ ସମର ବାହିନୀରେ ଯୋଗ ଦେଇଥିଲେ। ଜଣେ ଦକ୍ଷ ଅଫିସର ଭାବେ କର୍ତ୍ତବ୍ୟନିଷ୍ଠ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡା ନିଜ ରେଜିମେଣ୍ଟ ଏବଂ କ୍ୟାଡର ଅଫିସରମାନଙ୍କ ମଧ୍ୟରେ ଥିଲେ ଅତି ପ୍ରିୟ। 2010ରେ ଜଣେ ପାରା କମାଣ୍ଡୋ ଭାବେ ହିମ ଗ୍ଲାସିୟରରେ ପୋଷ୍ଟିଂ ପାଇଥିଲେ ସହିଦ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡା। ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଚଟ୍ଟାଣ ଭଳି ଦେଶ ମାତୃକା ପାଇଁ ସେ ଠିଆ ହୋଇଥିଲେ। ବର୍ବର ପାକିସ୍ତାନ ସହିତ ଯେତେବେଳେ ଭାରତର ଲଢ଼େଇ ହୋଇଥିଲା 1999 ମସିହା କାରଗିଲ ଯୁଦ୍ଧରେ ବୀର ସୈନିକ ରୂପେ ଶତ୍ରୁର ହୃଦୟରେ ଆତଙ୍କ ସୃଷ୍ଟି କରିଥିଲେ ସହିଦ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡା। 2001 ମସିହା ଜମ୍ମୁ କାଶ୍ମୀରରେ ଅପରେସନ ରକ୍ଷକରେ ବି ଏକ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ସେ। ଆତଙ୍କବାଦୀଙ୍କୁ ଭାରତର ପବିତ୍ର ମାଟିରେ ଅନୁପ୍ରବେଶରୁ ସେ କରିଥିଲେ ପ୍ରତିହତ। ଦେଶର ସୁରକ୍ଷା ଆଉ ବଳିଦାନ ପାଇଁ ସଦା ସର୍ବଦା ଜାଗ୍ରତ ଏବଂ ସଜାଗ 31 ରାଷ୍ଟ୍ରୀୟ ରାଇଫଲ୍ସରେ ଜଣେ ଦକ୍ଷ କମାଣ୍ଡର ଭାବେ ନିଷ୍ଠାପର ସେବା ପ୍ରଦାନ କରିଥିଲେ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡା। 2014ରେ କଙ୍ଗୋରେ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଅବସ୍ଥାପିତ କରାଯାଇଥିଲା ଭାରତ ତରଫରୁ ଏବଂ ମିଶନ ଥିଲା ମୋନସ୍କୋ ମିଶନ, ଯେଉଁଥିରେ ଏକ ଦକ୍ଷ ସୈନିକ ଭାବରେ ଅନ୍ତରାଷ୍ଟ୍ରୀୟ ସେନା ସହିତ ମିଶି ସେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା ଦିଗରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ତେବେ ଦିନ ଥିଲା 8 ଫେବୃଆରୀ 2021। ଆସାମରେ ଚାଲିଥିଲା ଅପରେସନ ରାହିନୋ ଏବଂ ଏହାର ଫାୟାରିଂ ଟ୍ରେନିଂ ଚାଲିଥିବା ସମୟରେ ଆର୍ମିର ଦାୟିତ୍ୱ ସମ୍ପାଦନ କରୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ସହିଦ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡା। କ୍ଷିପ୍ର ବେଗରେ ଏହି ଖବର ଆସି ପହଞ୍ଚିଥିଲା ତାଙ୍କ ଜନ୍ମ ମାଟିରେ। ସବୁକିଛି ସ୍ତବ୍ଧ ହୋଇଯାଇଥିଲା। ସମଗ୍ର ଅଞ୍ଚଳବାସୀଙ୍କ ଆଖିରେ ଲୁହ ବାହାରି ଆସିଥିଲା, ଆଉ କେହି ବି କିଛି କହିବା ପାଇଁ ସମର୍ଥ ନଥିଲେ, କାରଣ ସେମାନେ ହରାଇ ବସିଥିଲେ ତାଙ୍କ ଅଞ୍ଚଳର ଏଇ ବୀରପୁତ୍ରକୁ, ଯିଏ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଅନେକ ସାରା ପରିସ୍ଥିତିର ସାମ୍ନା କରି ଦେଶ ମାତୃକାର ସେବା କରିଥିଲା। କାହାରି ମୁଖରୁ ବି ଆଉ ଶବ୍ଦ ବାହାରି ନଥିଲା। ସମସ୍ତେ ଥିଲେ ସ୍ତବ୍ଧ। ସମସ୍ତେ ସ୍ଥାଣୁ ପାଲଟି ଯାଇଥିଲେ। ବୋଧହୁଏ ତାଙ୍କ ନୀରବତା ହିଁ ଥିଲା ଏଇ ବୀର ବରପୁତ୍ର ପାଇଁ ତାଙ୍କ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କ ମନରେ କେବଳ ଗୋଟିଏ କଥା ହିଁ ବାହାରୁଥାଏ, ଆହା, ଭଲ ମଣିଷଟାକୁ ଭଗବାନ ତାଙ୍କ ପାଖକୁ ନେଇଗଲେ। ସତରେ ଭଗବାନ ଏଡ଼େ ନିଷ୍ଠୁର, ଏତେ ନିର୍ଦ୍ଦୟ, ଏହି ପରିବାରକୁ ଦୁଃଖର ସାଗରରେ ସେ ଭସେଇ ଦେଲେ।
ବଡ଼େ ଦୁଃଖ ଲାଗୁଛି ବାପା, ଆଉ କ'ଣ କହିବି? ଏତେ ଇଏରେ ଥିଲୁ, ଘର ଭାଙ୍ଗିକିରି ପଳେଇଲା ପୁଅ, କ'ଣ କହିବି? ପିଲାମାନେ ଜାଣିଛନ୍ତି, ମୋତେ ସେତେବେଳେ କିସ ହେଇଗଲା ଆଗା ମୁଁ କିଛି ଜାଣିପାରିଲିନି। କାନ୍ଦି ବୋବାଇକିରି ଦୁଃଖ ସୁଖରେ ଅଛୁ ଆଗା, ଆଉ କ'ଣ କରିବୁ? ବାପା ଛୋଟା, ମୁଁ ରୋଗୀ, ହାର୍ଟ ମୁଁ ପେସେଣ୍ଟ। ପିଲାମାନେ ଦୁଃଖ ସୁଖରେ ବଞ୍ଚିବା କଥା ଆଉ।
ଆମେ ଠିକ୍ ସକାଳ 8ଟାରେ ଖବର ପାଇଲୁ।
ଆପଣ ଖବର ଦେଲେ କି ସାର୍?
ତାଙ୍କର ଅଫିସର ସିନିୟର ଜଣେ ଦେଲେ।
ତାଙ୍କର ମର ଶରୀର 9 ତାରିଖରେ, 9 ଫେବୃଆରୀରେ ଏଇଠି ପହଞ୍ଚିଲା। ତାଙ୍କେ ସସମ୍ମାନେ ଆଣିକି ପହଞ୍ଚେଇଲେ। ସେଇଠିର ମଧ୍ୟ ଲୋକ କିଛି ଆସିଥିଲେ। ଏଠି ଆମ ଯାହା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଗୋଟେ ଦିଆଗଲା।
ତେବେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଜନ୍ମ ମାଟିରେ ଦିଆଯାଇଥିଲା ଶେଷ ବିଦାୟ। ସ୍ୱାମୀଙ୍କ ଉପସ୍ଥିତି ସବୁବେଳେ ଅନୁଭବ କରନ୍ତି ସ୍ତ୍ରୀ ଗୀତାଞ୍ଜଳି ପଣ୍ଡା ଆଉ ପିଲାମାନେ। ଖାଲି ପରିବାର କାହିଁକି, ଅଞ୍ଚଳବାସୀ ବି ଆଜି ଶହୀଦ ସୁବେଦାର ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ମନେ ପକାଇ ଗର୍ବ ଅନୁଭବ କରନ୍ତି। ଆଉ କଥା କଥାକେ ଆଖିରୁ ତାଙ୍କର ଲୁହ ଯେ ଚାଲିଆସେ, କିନ୍ତୁ ତାଙ୍କୁ ଅଟକେଇ ନିଅନ୍ତି। କାହିଁକି ନା ସେଇ ବରପୁତ୍ର ଆଜି ଶହୀଦ ହେଇଛି ଏଇ ଦେଶ ପାଇଁ। ଏହା ହିଁ ତ ତାଙ୍କର ଗୌରବ।
ସେ ତ ବହୁତ ମେଳାପି ଥିଲେ, ବହୁତ ଭଲ ଆଦମୀ ଥିଲେ, ସମସ୍ତେ ମିଶୁଥିଲେ। ମୋଠୁ ବୟସ ସାନ ହେଲେ ମଧ୍ୟ ସେ ସମସ୍ତେ ସ୍ନେହ ପରିଚୟ ବହୁତ ବହୁତ ଭଲ ଥିଲେ। ଆଉ ସେ ଆମ ଗାଁ ପାଇଁ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। ଆଉ ତାଙ୍କର ଦେହାନ୍ତ ହେଲା ପରେ ଆମକୁ ବହୁତ କଷ୍ଟ ଲାଗିଛି କି ଆମେ ଆଉ କ'ଣ କରିବୁ, କିଛି ଆମେ କହିପାରୁନୁ। ଆମେ ଆମର ଭାଷା ନାହିଁ ଆମ ପାଟିରେ କହିବା ପାଇଁ କିଛି।
ଫେବୃଆରୀ 8ର ଯେଉଁ ଘଟଣା କ'ଣ କହିବି ଆଜ୍ଞା, ସେଇ ମର୍ମାହତ ଦୁର୍ଘଟଣା ବର୍ତ୍ତମାନ ମଧ୍ୟ ଭାବିଲେ ବହୁତ ଦୁଃଖଦ ଘଟଣା ଲାଗୁଛି। ମାନେ ଆମର ନିଜର ଗୋଟିଏ ଦାଦା ହେବେ, ତାଙ୍କ ପଡ଼ୋଶୀରେ ଦାଦା ରହୁଥିଲେ, ମାନେ ତାର କିଛି ଦିନ ଆଗରୁ ମୁଁ ତାଙ୍କ ସହିତ ମିଶିଥିଲି। ବହୁତ ଦୁଃଖ ଲାଗୁଛି ଆଜ୍ଞା। ମାନେ ତାଙ୍କର ଏବେ ମଧ୍ୟ ତାଙ୍କେ ଥିଲା ଭଳିଆ ଲାଗୁଛି, କିନ୍ତୁ ଆମ ପାଖରେ ସେ ନାହାନ୍ତି, କିନ୍ତୁ ମଧ୍ୟ ଥିଲା ଭଳିଆ ଲାଗୁଛି ଆଜ୍ଞା।
ତେବେ ପୁଅକୁ ଦେଶ ପାଇଁ ଉତ୍ସର୍ଗ କରିଥିବା ଏଇ ପୂଜ୍ୟ ବାପା ମା ଆଜି ବି ହୃଦୟରେ କୋହକୁ ଚାପି ରଖିଛନ୍ତି। ପଞ୍ଚଭୂତରେ ଲୀନ ହୋଇସାରିଛି ଶହୀଦ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପାର୍ଥିବ ଶରୀର। ଦେଶ ମାତୃକା ପାଇଁ ତାଙ୍କ ବଳିଦାନ ଆଜି ମଧ୍ୟ ଅତୁଳନୀୟ ହୋଇ ରହିଛି।
ଏମିତି କିଛି ହେଇଛି ବୋଲି ଆମକୁ ଜଣା ନଥିଲା, because ଯଦି ଜଣାଯିବ ଘର ହଠାତ୍ ପ୍ୟାନିକ୍ କରିଯିବେ ବୋଲି। ମୁଁ 10ଟା ବେଳେ ଫିର୍ ସେ ବାପାଙ୍କ ଗୋଟେ ସାଙ୍ଗ, ତାଙ୍କୁ ସେ ଅଙ୍କଲକୁ ଫୋନ୍ କରିଥିଲି। ସେତେବେଳେ ସେ ମୋତେ କହିଲେ କି ବାପା ଆଉ ନାହାନ୍ତି ବୋଲି। ଫାର୍ଷ୍ଟ ମୁଁ ଶୁଣିଥିଲି, କାକୁମାନେ ଜାଣିଥିଲେ, ବଟ୍ ଘରେ କିଛି କୁହା ହେଇନଥିଲା। କ'ଣ ପାଇଁ ବାପା ମା' ଅଛନ୍ତି, କ'ଣ ହଠାତ୍ ତାଙ୍କର କ'ଣ ରିଆକ୍ସନ୍ ହେବ ବୋଲି। ପାଦ ତଳୁ ଖସି ଯାଇଥିଲା ଭୂମି। ବଟ୍ ଘରର ବଡ଼ ଝିଅ, ବାପାଙ୍କ ବଡ଼ ଝିଅ ହିସାବରେ ଭାବିଲି କି ସବୁ ଯାହା ହେଲେ ବି କାକୁମାନଙ୍କ ସାହାଯ୍ୟ ମୋତେ ହିଁ କରିବାକୁ ପଡ଼ିବ। ବହୁତ ଅନୁଭବ କରୁଛି, because ମୁଁ ଯେତେବେଳେ ଜନ୍ମ ହେଇଥିଲି ମୋତେ 4 ମାସ ପର୍ଯ୍ୟନ୍ତ ସେ ଦେଖିବା ପାଇଁ ଆସିନଥିଲେ। ସେତେବେଳେ ଜାମ୍ମୁ କାଶ୍ମୀରରେ କ'ଣ ସିକ୍ରେଟ୍ ଅପରେସନ୍, ଅପରେସନ ରକ୍ଷକ ବୋଲି ସେ ସେଠି ଥିଲେ। ସେଇ ଅପରେସନରେ ମୋତେ ସେ ମାନେ ଯେତେବେଳେ ଆସିଲେ, ମୁଁ ଯେତେବେଳେ ବଡ଼ ହେଲି ଜାଣିଲି, ମୁଁ ତାଙ୍କ ନାଁରେ ଗୋଟେ ଲେଖିଛି super hero of my life. ଆମ କଲେଜର ମ୍ୟାଗାଜିନ୍ରେ ତାକୁ ଛପା ଯାଇଥିଲା।
ହଁ, ବହୁତ ମିସ୍ କରୁଛି। ତାଙ୍କେ ଛୁଟି ହେଲେ ଛୁଟି ଆସୁଥିଲେ, ଏବେ ଛୁଟି ହେଲେ ଆସୁନାହାନ୍ତି।
ଓଡ଼ିଶା ଭାସ୍କର ଆଜି ସଲ୍ୟୁଟ୍ କରୁଛି ଶହୀଦ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ତ୍ୟାଗ, ବଳିଦାନ ଏବଂ ତାଙ୍କ ନିସ୍ୱାର୍ଥପର ଭାବନାକୁ। ଆସନ୍ତା ଅଗଷ୍ଟ 15ରେ ଓଡ଼ିଶା ଭାସ୍କର ସମ୍ମାନିତ କରିବ ଏହି ବରପୁତ୍ରଙ୍କୁ ମା ତୁଝେ ସଲାମ ମାଧ୍ୟମରେ। ଶହୀଦ ସୁବେଦାର କୃଷ୍ଣଚନ୍ଦ୍ର ପଣ୍ଡା ଅମର ରହିବେ ଆମ ସ୍ମୃତିରେ ସଦା ସର୍ବଦା। ଜୟ ହିନ୍ଦ, ବନ୍ଦେ ମାତରମ୍।